ହୋଲିରେ ଜାରି ହେଲା କଟକଣା। ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ମଦ୍ୟପାନ କରି ବୁଲିଲେ ନିସ୍ତାର ନାହିଁ। ହୋଲିରେ ମଦୁଆଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ମଦୁଆଙ୍କୁ ନାହିଁ ନିସ୍ତାର। ଏନେଇ ଗାଇଡଲାଇନ୍ ଜାରି କଲେ କମିଶନରେଟ୍ ପୋଲିସ। ହୋଲି ଓ ଦୋଳକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ହୋଲିରେ ମଦ୍ୟପାନ କରି ବୁଲିଲେ ନିସ୍ତାର ନାହିଁ। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରହିବ କମିଶନରେଟ୍ ପୋଲିସର। ସେହିପରି ବେଆଇନ ମଦ ବିକ୍ରି ଉପରେ ମଧ୍ୟ ପୋଲିସର ନଜର ରହିବ। ହୋଲି ଦିନ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ସୂଚନା ମିଳିଛି। ସବୁ ଜଳାଶୟ ଓ ନଦୀ ନିକଟରେ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ରହିବେ। ମଦ୍ୟପାନ କରି ପାଣିକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଡିସିପି ଜଗମୋହନ ମୀନା। ସେହିପରି ହୋଲି ପାଇଁ ଚଳଚଞ୍ଚଳ ରାଜଧାନୀର ରଙ୍ଗ ବଜାର। ବିଭିନ୍ନ ପ୍ରକାର ରଙ୍ଗ ବିକ୍ରି ପାଇଁ ବଜାରରେ ଉପଲବ୍ଧ ହେଉଛି। ହେଲେ ରଙ୍ଗ ସମ୍ପର୍କରେ ଅବଗତ ନଥାଇ ରଙ୍ଗ କିଣୁଛନ୍ତି ଲୋକେ। ଫଳରେ ରାସାୟନିକ ରଙ୍ଗ ଯୋଗୁଁ ଚର୍ମରୋଗ ଭଳି ସମସ୍ୟାର ଆଶଙ୍କା ରହୁଛି। ବଜାରରେ ଏଭଳି ରାସାୟନିକ ରଙ୍ଗ ବିକ୍ରି ନେଇ କଟକଣା ଲଗାଇଛି ରାଜ୍ୟ ପୋଲିସ। ବେଆଇନ ରଙ୍ଗ ବା ରାସାୟନିକ ରଙ୍ଗ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛି ପୋଲିସ। ଅନ୍ୟପଟେ ହୋଲି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ରାଜ୍ୟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ରେଞ୍ଜ ଡିଆଇଜି, ଏସ୍ପିମାନଙ୍କୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଏହା ସହିତ ସବୁ ଜିଲ୍ଲା ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହେବେ। ଏଥିପାଇଁ ରିଜର୍ଭ ପୋଲିସ ମଧ୍ୟ ପ୍ରସ୍ତୁତ ରଖାଯାଇଛି। Bureau report, News Alert 24x7।